ହ୍ୟାଲୋ, ହାଏ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଏଇ ଛୁଆ ଗୁଡ଼ାକୁ ଏଇନାଠୁ ଗାଧେଇ ଦେଲେ ହବ। ସେଇଠି ନେଇ ଚାଲ ପରିବା ପାଖକୁ।
ତମେ ଦିଟା ଘରକୁ ନେଇଯାଅ।
ହଁ, ଜରିରେ ଦିଟା ରଖିବ, ପାଞ୍ଚଟା ମିଶେଇ ଦେଲ। କାଳି ଚାଲି ଆସିছে ଏବେ ଶାଳବଣୀ। ମୁଁ ଯାଇଥିଲି ସ୍କୁଲ, ସ୍କୁଲରୁ ଘଣ୍ଟା ଘଣ୍ଟା ଡ୍ୟୁଟି ସାରି ଦେଇକି ଆସିଲେ ଶାଳବଣୀ। ଆଜି ଏକୋଇଶିଆ ଛୁଆର ପ୍ରୋଗ୍ରାମ୍ ଅଛି। Let's C, ଦେଖିବା କ'ଣ ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ମୁଁ ସ୍କୁଲରୁ ଆସିଲା ବେଳକୁ ନାନୀ ସବୁ ପରିବା କାଟିକି ସବୁ ରେଡ଼ି କରିଦେଇଛନ୍ତି, ଏମିତିକି ମସଲା ବି ସବୁ ରେଡ଼ି କରିଦେଇଛନ୍ତି। କାହିଁକିନା ଯେହେତୁ ବହୁତ ଖରା ହେଉଛି, ଖରାରେ ରାନ୍ଧିବା ବି ବହୁତ ଅସମ୍ଭବ, କିନ୍ତୁ ନାନୀ ସବୁ ସମ୍ଭବ କରିଦେଇଛନ୍ତି। ଆଉ ମୁଁ ସ୍କୁଲ ଆସିଲା ବେଳକୁ ସେ ପରିବା କାଟିକି ମସଲା ରେଡ଼ି କରିଦେଇ ସାରିଛନ୍ତି। ଏବେ ସେ କାଠ ସେ ଚିରୁଛନ୍ତି, ସେ ରୋଷେଇ କରିବେ ଜାଳରେ। ଆଉ ଜାଳରେ ଯେତେ ଶୀଘ୍ର ହେବ, ଅଲଗା କୌଣସିଥିରେ ହେବନି ଏତେ। ଆଉ ଏଠି ଦୁଇ ଭାଇ ମିଶି ଏଠି ଆମ୍ବ କାଟୁଛନ୍ତି, ମାଂସ କଟାକଟି ବି ସରିଯାଇଛି। ଭାଇଙ୍କୁ ଦେଖନ୍ତୁ କେମିତି ନିରିଖି ଯାଇଛନ୍ତି, ଆମ୍ବ ଠିକ୍ ସାଇଜରେ ସେମାନେ କାଟୁଛନ୍ତି କି ନାହିଁ। ସେମାନଙ୍କୁ ପାଟି ବି କରୁଛନ୍ତି, ତୁମେ କି ଆମ୍ବ କାଟୁଛ। ସବୁଆଡ଼େ ସେ ଲକ୍ଷ୍ୟ ରଖୁଛନ୍ତି। ଆଉ ଆମେ ପ୍ରାୟ ଟାର୍ଗେଟ୍ କରୁଛେ, ଯେତେ ଶୀଘ୍ର ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ସାରିବା ସେତେ ଭଲ ହେବ। ନାନୀ ପ୍ରାୟ ରେଡ଼ି ପୁରା ମସଲା କଷିବାରେ। ଏଇଠି ଦେଖନ୍ତୁ, ଏଠି ହେଲା ଯେ ଏକୋଇଶିଆରେ ଆମର ଗୋଟେ ନାଭିରେ ଡକ୍ଟର ଗୋଟେ କ୍ଲିପ୍ ମାରିକି ଦେଇଥାନ୍ତି। ସେ ନାଭି ଯେ ଖସିଯାଏ ଶୁଖିକି, ସେ ନାଭିକୁ ପୋତାଯିବ। ତ ଆମ ଆଦିବାସୀ ସମ୍ପ୍ରଦାୟର ସବୁ ଏସବୁ ନିୟମ ଅଛି। ଆମର ଯେଉଁ କୁହନ୍ତି ଯେ ଆମ ଆଦିବାସୀରେ କୁହନ୍ତି ମଣେ ପାଞ୍ଚ, ଯେ ଆମର ଯେମିତି ବୁଢ଼ୀମାନେ ଥାଆନ୍ତି କି ସ୍ତ୍ରୀ ଲୋକମାନେ ଥାଆନ୍ତି, ସେମାନେ ଆସିକି ଆଉ ସବୁ ସେ ପ୍ରିପାରେସନ୍ କରନ୍ତି। ଆଉ ଧାଇଁ ବୁଢ଼ୀ ବି ଆସିଥାଏ। ଧାଇଁ ବୁଢ଼ୀ ଯିଏକି ଏକୋଇଶିଆ ବେଳେ ଯିଏ ଲୁଗା ସଫା କରିକି ଏମିତି କ'ଣ ସେ ଥାଆନ୍ତି, ତାଙ୍କ ପାଇଁ ଖଲି ଟିପା ହେଉଛି, ହଳଦୀ, ତେଲ। ଆଉ ଏଇଟା ବୁଲା ହେଉଛି ହାଣ୍ଡିରେ। ଏଇଟା ଭାତକୁ ସିଝେଇକି ଯେଉଁ ହାଣ୍ଡିଆ ବନାଇଥାଏ, ସେଇଥିରେ ରସି କାଢ଼ିବେ। ଏଠି ଦୁଇଟା ଛୁଆ ଛିଡ଼ା ହେଇଛି, ତାଙ୍କରି ହାତରୁ ହିଁ ଯେଇଟା ବାହାରିବ, ସେମାନେ ଯେଇଟା କାଢ଼ିବେ, ସେଇଟାକୁ ସେ ପୂଜାରେ ଲଗାଯିବ। ତେଣୁ ସେ ଏଥିପାଇଁ ପ୍ରିପାରେସନ୍ ଚଲେଇଛନ୍ତି ସମସ୍ତେ। ଆଉ ଏଗୁଡ଼ା ଗୋଟେ ଗୋଟେ ବହୁତ ଭଲ ଲାଗେ ମୋତେ ବହୁତ ଦେଖିବେ, ମାନେ ଗୋଟେ ଗୋଟେ ଜିନିଷ ଦେଖିବାକୁ। କିନ୍ତୁ କାମ ବ୍ୟସ୍ତରେ ମୁଁ କିଛି ମିସ୍ କରିଯାଏ। ତଥାପି ମୁଁ କିଛି କିଛି କ୍ୟାପଚର୍ କରିବା ପାଇଁ ଚେଷ୍ଟା କରିଛି। ଆପଣମାନଙ୍କ ଭିଡ଼ିଓଟାକୁ ଦେଖନ୍ତୁ, ଆଉ ଭିଡ଼ିଓଟାକୁ ଦେଖି ତାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଏପଟେ ସମସ୍ତେ ବସିଛନ୍ତି ଜେଣ୍ଟସ୍ ଦଳ, ଆମ ଗାଁ ପଞ୍ଚାୟତର ଯେ ମାଝି ବୁଢ଼ା କି ଗଡ଼େଦ ବୁଢ଼ା ଯାହାକୁ କୁହାଯାଏ, ସେମାନେ ସବୁ ବସିଛନ୍ତି। ନାନୀ ଆଉ ସାନ ଭଉଣୀ ସେମାନେ ପ୍ରିପାରେସନ୍ ଫୁଲ୍ ଚଲେଇ ଦେଇଛନ୍ତି। ଏଟା ଘାଣ୍ଟ ମସଲା କଷା ହେଉଛି। ପ୍ରାୟ 70, 60-70 ଲୋକଙ୍କ ପାଇଁ ନାନୀ ରାନ୍ଧିଛନ୍ତି। କିନ୍ତୁ ବିଶ୍ୱାସ କରିବେନି, ମୁଁ ଖାଇସାରିଲା ପରେ ଭିଡ଼ିଓ ରେକର୍ଡ଼ିଂ କରିକି କହୁଛି, ଏତେ ସୁନ୍ଦର ଟେଷ୍ଟି ହେଇଛି, ମାନିବା ପାଇଁ ପଡ଼ିବ। ଆଉ କି ଖରା, ବିଶେଷ 45-46 ଡିଗ୍ରୀ ଖରା। ମୁଁ ଆସିଥିଲି କିଛି ଇଏ ସାହାଯ୍ୟ କରିବା ପାଇଁ ଭାବୁଥିଲି, ମୁଁ ଆସିକି ଛିଡ଼ା ହେଲି, କିନ୍ତୁ ବିଶ୍ୱାସ କରିବେ, ଚାଳ ମାନେ କରାହେଇଛି ରୋଷେଇ କରିବା ପାଇଁ, ଖାସ୍ ଚାଳଟା କରାହେଇଛି, କିନ୍ତୁ ଏତେ ତାତି ଯାଇଥିଲା, ମୁଁ 15 ମିନିଟ୍ ବି ରହିପାରିଲିନି କି 5 ମିନିଟ୍ ବି ରହିପାରିଲିନି। ମୁଁ ଆସିଲି, ନାନୀ ସହିତ ଟିକେ କଥା ହେଲି, କାହିଁକିନା କ'ଣ ହେଇଛି ନ ହେଇଛି। ତାପରେ ମୁଁ ପୁଣି ସେ ଘର ଭିତରକୁ ପଳେଇଗଲି। ଏଇଠି ସବୁ ପ୍ରିପାରେସନ୍ ନାନୀ ଆଉ ସାନ ଭଉଣୀ ଦୁଇ ଜଣ କରୁଛନ୍ତି, ମାନେ ଯେତିକି ସବୁ ରନ୍ଧାଠୁ ଇଏ କରିକି ଭାତ, ତରକାରୀ, ଡାଲି ଆଉ ମେନୁ ସବୁ ହେଇଥିଲା। ଭାତ ହେଇଥିଲା, ଡାଲି ହେଇଥିଲା, ଖଟା ହେଇଥିଲା, ଘାଣ୍ଟ ହେଇଥିଲା, ଆଉ କ'ଣ ହେଇଥିଲା, ମାଂସ, ପାମ୍ପଡ଼, ସାଲାଡ଼, ଏମିତି ସବୁ ହେଇଥିଲା। ସବୁ ପ୍ରିପାରେସନ୍, ଅଲ୍ ପ୍ରିପାରେସନ୍ ସବୁ ନାନୀ ଆଉ ସାନ ଭଉଣୀ କରିଥିଲେ। ଆଉ ବହୁତ ସୁନ୍ଦର ଟେଷ୍ଟ ବି ହେଇଛି। ଗେଷ୍ଟମାନଙ୍କୁ ଲକ୍ଷ୍ୟ କରିକି ରୋଷେଇ ଆରମ୍ଭ କରାଯାଇଥିଲା, କାହିଁକି ରୋଷେଇ ପ୍ରାୟ ଲେଟ୍ରେ ଆମେ ଆରମ୍ଭ କଲୁ, 10ଟା 11ଟା, କାହିଁକିନା ଖରାଦିନ, ଶୀଘ୍ର ରାନ୍ଧିଲେ ବି ଖରା ଇଏ ହେଲା ବେଳକୁ ପୁରା ବାସିଯିବ କି କ'ଣ ହେବ, ଏତେ ଗୁଡ଼ା ତରକାରୀ। ତେଣୁ ଆମେ ଟିକେ ରାନ୍ଧିବା ପାଇଁ ଆମକୁ ତଥାପି 10ଟା 10:30 ହେଇଗଲାଣି। ଯାହା ହଉ, ଆଉ ଶେଷ ପର୍ଯ୍ୟନ୍ତ ମାନେ କିଛି ହେଇନି। ତାପରେ ନାନୀ ପାଖରେ ମୁଁ ଦେଖି ଦୁଖା ବୁଲି ବୁଲା ସାରିଲା ପରେ ମୁଁ ଚାଲି ଆସିଲି ଏପଟକୁ ବାବୁକୁ ଦେଖିବା ପାଇଁ, କାହିଁକିନା ବାବୁକୁ ମୁଁ ଆଗେ ଗାଧେଇକି ଶୁଆଇ ଦେଇଛି, ନହେଲେ ସେ ବହୁତ ବଦମାସି କରିବ। ମାମାଲି ଆଉ ସୋନାଲି ଆଉ ଏଠି କ'ଣ ଦୀପାଲିକୁ ଦେଖନ୍ତୁ, ଆମ୍ବ ସେମାନେ ଆମ ଗଛ ପାଚିଲା, ମାନେ ଗଛ ପାଚିକି ପଡ଼ିବା, ମାନେ ଆମ୍ବ ପଡ଼ିବା ଆରମ୍ଭ ହେଇଗଲାଣି, ଖାଇବାର ମଜା ନେଉଛନ୍ତି ସେମାନେ। ସୋ ଫ୍ରେଣ୍ଡସ୍, ଇଏ ତ ରହିଲା କିଛି ଅଂଶ ଆମ ଏକୋଇଶିଆରେ। ଆହୁରି ବହୁତ ଭିଡ଼ିଓ ମୁଁ କରିକି ରଖିଛି, ଆପଣଙ୍କୁ ନେକ୍ସଟ ଟାଇମ୍ ଦେଖେଇବି। ତ ଆପଣମାନେ ସବସ୍କ୍ରାଇବ୍ ନିହାତି କରିବେ। ବାଏ।